ସମ୍ପର୍କର ମାୟାଜାଲ।
ଅନି ମ୍ୟାଡ଼ାମ୍, ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି ମୁଁ ବୁଝିପାରୁଛି, ବଟ୍ ଆମକୁ ତ ଆମ କାମ କରିବାକୁ ପଡ଼ିବ। ଏନିୱେ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ହଜବ୍ୟାଣ୍ଡ ଅରୁଣ ପଟ୍ଟନାୟକ, ତାଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି?
No sir, he just a simple and innocent guy. Shivam Limited କମ୍ପାନୀରେ ସେ 20 ବର୍ଷ ହେଲା ଜବ୍ କଲେଣି। ନୋ ଇସ୍ୟୁ, ତାଙ୍କର କାହା ସହ କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆପଣଙ୍କ ସହିତ ତାଙ୍କର ରିଲେସନ୍ କେମିତି ଥିଲା, କିମ୍ବା ଆପଣଙ୍କର କେହି ଶତ୍ରୁ?
ଆମର love marriage sir. He is my life. ତା ଛଡ଼ା ମୁଁ ଜଣେ ହାଉସ୍ ୱାଇଫ୍, ମୋର କାହିଁକି ଶତ୍ରୁ ହେବ?
ଓକେ, ଯିଏ ମର୍ଡ଼ର କରିଛି, he is very brilliant. ଯେଉଁ କେମିକାଲ ଇଞ୍ଜେକ୍ସନ୍ ବଡି ଭିତରକୁ ଗଲେ ୱିଦିନ୍ 5 ମିନିଟ୍ସ ଭିତରେ ହାର୍ଟ ଆଟାକ୍ରେ ମଣିଷ ମରିଯିବ, ସେ କଥା ସେ ଭଲ ଭାବରେ ଜାଣିଛି। Anyway, we are also brilliant, don't worry. ଆସାମୀ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଆସୁଛି।
ହ୍ୟାଲୋ।
ସାରା ଓଡ଼ିଶା ଏବେ ଜାଣିବାକୁ ଚାହୁଁଛି, ହଜବ୍ୟାଣ୍ଡ ମରିବାର 4 ଦିନ ପରେ ଏତେ ରାତିରେ ସୁନା ଗହଣା ଟଙ୍କା ତମେ କାହାକୁ ଦେବାକୁ ଯାଇଥିଲ?
ଲୋକେଶ, ଲୋକେଶ ଭରଦ୍ୱାଜ, ଯାହା ସହ ମୋ ରିଲେସନ୍ ଥିଲା। କ'ଣ ମନ ବୁଝୁନି? ମନକୁ ବୁଝେଇ ଦିଅ, କାହିଁକି ନା ଅରୁଣଙ୍କ ଆସିବା ଟାଇମ୍ ହେଇଗଲାଣି।
ଭାବୁଛି ଅରୁଣକୁ ସବୁ ବୁଝେଇଦେବି।
ମାନେ?
ମାନେ ତାକୁ କହିଦେବି, ସିଏ ତା ମନକୁ ବୁଝେଇ ଦଉ ଆଉ ଆମକୁ ଆମ ରାସ୍ତାରେ ଛାଡ଼ିଦଉ।
ପାଗଳ ହେଇଗଲ କି? ଆମର କାହାକୁ କିଛି ବୁଝେଇବା ଦରକାର ନାହିଁ। ତମେ ଖାଲି ମୋତେ ବୁଝଉଥ ଆଉ ମୁଁ ତମକୁ।
ଓକେ।
ଅରୁଣ ମୋତେ ଆଦୌ ସମୟ ଦେଉନଥିଲେ, ଆଉ ଝିଅ ବି ହଷ୍ଟେଲରେ ରହୁଥିଲା। ସେଇ ସିଚୁଏସନରେ ଲୋକେଶଙ୍କର ମୁଁ ସବୁ ଇଚ୍ଛା ପୂରଣ କଲି, ଲଭ୍ ଆଣ୍ଡ ମନି। ଏ ନିଅ 60,000 ଟଙ୍କା। ଆଚ୍ଛା ଲୋକେଶ, ତମେ ଏତେ ଟଙ୍କା କରୁଛ କ'ଣ? ଲାଷ୍ଟ ୱିକ୍ରେ ବି ମୋ ପାଖରୁ 40,000 ଟଙ୍କା ନେଇଥିଲ।
Everything for our future, baby. ଏମିତି ଜାଗାରେ ଇନଭେଷ୍ଟ ହେଉଛି ଯେଉଁଠି କେବଳ ଆମର ନୁହଁ, ତମ ଝିଅ ମାମାଲିର ବି ଫ୍ୟୁଚର ଜଳିବ।
ବଟ୍ ଲୋକେଶ, ଏମିତି ଟଙ୍କା ନେଲେ ଅରୁଣ ଡାଉଟ୍ କରିବ, ଦେନ୍?
ଏଭ୍ରି ପ୍ଲାନ୍ର ଏକ୍ସ ଅଛି ମାନେ ୱାଇ ବି ଅଛି। ଯଦି ଏକ୍ସ କଟିଯାଏ, ୱାଇ ଆସିବ, ଆଉ ୱାଇ କଟିଲେ ଏକ୍ସ।
Love you. ଆଉ ତାପରେ ଗୋଟେ ସମୟ ଆସିଲା, ଲୋକେଶ ମୋ ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଲା, ଆଉ ତାପରେ ମୋ ନ୍ୟୁଡ୍ ଫଟୋ ଦେଖାଇ ମୋତେ ବ୍ଲାକମେଲ୍ କରିଲା। ଲୋକେଶ, ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ଭଲ ପାଉଛ ନା ମୋ ବ୍ୟାଙ୍କ ବାଲାନ୍ସକୁ?
ଗଡ୍ ସେକ୍, ମୁଁ ତମକୁ ବହୁତ ଭଲ ପାଏ, ବଟ୍ ସିରିୟସଲି ତମ ବ୍ୟାଙ୍କ ବାଲାନ୍ସ ପାଇଁ।
ଲୋକେଶ, ଏତେ ମିନ୍ ତମେ! Get out, get out from here!
What an acting! ମୁଁ ପଳେଇବି ତ, ମୁଁ ପଳେଇବି ଏଇନେ। ଯିବା ପୂର୍ବରୁ ମୋ ଆକ୍ଟିଂ ଟିକେ ଦେଖିଦିଅ। ହଁ, ଦେଖିବ। ଏବେ ମୁଁ ଗେଟ୍ ଆଉଟ୍ ନା get in, Honey madam?
ତମେ ଫଟୋ କେତେବେଳେ ଉଠେଇଲ?
Does not matter. A photo ମୁଁ କୋଉଠି କେମିତି ଉଠେଇଲି ସେଇଟା ମ୍ୟାଟର କରୁନି। ଏ ଫଟୋକୁ ମୁଁ କୋଉଠି ଅପଲୋଡ଼ କରିବି ସେଇଟା ମ୍ୟାଟର କରେ। ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ନା କୋଉ ୱେବସାଇଟ୍?
ମୁଁ ତମ ଗୋଡ଼ ଧରୁଛି, ଏମିତି କରନି, ମୁଁ ମରିଯିବି। ଆମ ଫ୍ୟାମିଲି।
5 ଲକ୍ଷ।
5 ଲକ୍ଷ?
ଟଙ୍କା କମ୍ ହେଲେ 10ଟା ଫଟୋ ଏକ୍ସଟ୍ରା ଅପଲୋଡ଼ କରିଦେବି।
ଅରୁଣ, ପ୍ଲିଜ।
କେବେଠୁ ଚାଲିଛି ଏ କାର୍ଯ୍ୟକ୍ରମ?
6 ମାସ ହବ।
ଆଉ ଏବେ?
5 ଲକ୍ଷ ମାଗୁଛି।
ଆଗରୁ କେତେ ଦେଇଛୁ?
2 ଲକ୍ଷ।
ମାତ୍ର 2 ଲକ୍ଷ? ସିଏ ଏତେ କଷ୍ଟ କରି ଗାଡ଼ିରେ ତେଲ ପୋଡ଼ି ମୋ ବେଡରୁମକୁ ଆସି ମୋ ବେଡରେ ତୋ ସହିତ, ତା ପୁଣି 2 ଲକ୍ଷ?
ଅରୁଣ, ଛାଡ଼ କହୁଛି।
ବାହାଘରର ଏତେ ବର୍ଷ ପରେ, ଛୁଆ 7 କ୍ଲାସରେ ପଢିବା ପରେ ତୋର ଆହୁରି ପ୍ରେମ ଉଛୁଳୁଛି ଯେ ତୁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଅରୁଣ।
କ୍ଷମା? ଯା, କ୍ଷମା କରିଦେଲି। ଗୋଟିଏ କାମ କର, ଯେତେ ଶୀଘ୍ର ପାରୁ ଏ ଘରୁ ବାହାରି ଯା।
ନାଇଁ।
ଆଉ ଗୋଟିଏ ସପ୍ତାହ ଭିତରେ ତୋ ପାଖରେ ଡିଭୋର୍ସ ପେପର ପହଞ୍ଚିଯିବ।
ନାଇଁ।
ଅଇଁଠା ପତ୍ରର ଜାଗା ଅଳିଆ ଗଦାରେ।
ଭୁଲ ହେଇଯାଇଛି ଅରୁଣ। ଅରୁଣ ରାଜି ନ ହବାରୁ ତାଙ୍କୁ ରାସ୍ତାରୁ ହଟେଇ ଦେଲା।
ଏତେ ସବୁ ଘଟଣା ପରେ ବି ତମେ ତାଙ୍କୁ ଟଙ୍କା, ସୁନା ଗହଣା ଦେବାକୁ ଯାଇଥିଲ?
ସାର୍, ଆପଣ ସେଦିନ ଗଲା ପରେ ସେ ମୋତେ କଲ୍ କରିଥିଲା।
Don't worry, ଆସାମୀ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଆସୁଛି।
Hello.
Hello Ani madam, Arun ବେକରେ ଫୁଲମାଳଟା କେମିତି ଲାଗୁଛି? କହିଥିଲି ନା, ଯଦି ଆମାଉଣ୍ଟରେ କିଛି ବି ଟିକେ ଅଗଲ ବଗଲ ହୁଏ, ତାହେଲେ ଟୋଟାଲ୍ ମୋ ଆକାଉଣ୍ଟଟା କ୍ଲୋଜ୍ କରିଦିଏ। ଏନିୱେ, ମାଲଟା କେତେବେଳେ ମିଳୁଛି?
ଲୋକେଶ, ମୁଁ ତତେ ଛାଡ଼ିବିନି।
ଆଚ୍ଛା, ଏତେ ରବାବ? ଜଷ୍ଟ ୱେଟ୍, ଏଇ ଦିନେ ଦୁଇ ଦିନ ଭିତରେ ତୋ ହଜବେଣ୍ଡ ଫଟୋ ପାଖରେ ତୋ ଝିଅର ବି ଫଟୋ ଥୁଆ ହେଇଥିବ, ଆଉ ସେଇଟା ବି ଫୁଲମାଳ ଦେଇ।
ନାଇଁ,
ଲୋକେସନ୍ ଆଉ ଟାଇମ୍ ଦୁଇଟା ଯାକ SMS କରିଦେଉଛି, ପହଞ୍ଚିଯିବୁ।
ତାକୁ ଟଙ୍କା ଦେବା ଛଡ଼ା ମୋ ପାଖରେ କିଛି ରାସ୍ତା ନାହିଁ।
ରାସ୍ତା ଅଛି ମ୍ୟାଡ଼ାମ, ହେଲେ ସେ ରାସ୍ତାରେ ତମେ ଯାଇନ, କିନ୍ତୁ ଆଜିଠୁ ଯିବ। ହ୍ୟାଲୋ।
ହ୍ୟାଲୋ ଡାର୍ଲିଂ, କେତେବେଳେ ଆସିବ?
ରେଖା, ଆଜି ନ ଗଲେ ହେବନି?
ରେଖା ତମକୁ ପାଇଲେ ହିଁ ସରଳ ରେଖା ହିଁ ରହିବ, ନହେଲେ ତମେ ତ ଜାଣିଛ ବକ୍ର ରେଖାର ପାୱାର କେତେ।
ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏବେ ମୋ ସିଚୁଏସନ୍ ଟିକେ ଭଲ ଚାଲିନି।
Don't worry darling, ସବୁ ଠିକ୍ ହେଇଯିବ। ତମେ ଖାଲି ମୋ ପାଖରେ ପହଞ୍ଚିଯାଅ।
ଆଚ୍ଛା ଓକେ, ମୁଁ ବାହାରିକି ଯାଉଛି।
କଣ ଭାବୁଥିଲୁ? ଏମିତି ଗୋଟିଏ ପରେ ଗୋଟେ ଖେଳ କରି ଚାଲିବୁ? ଆନି ଆନି ପରେ ରେଖା, ରେଖା ପୂର୍ବରୁ କାଜଲ, ତା ପୂର୍ବରୁ ରାଣୀ। ଆଉ ଟଙ୍କା ନଦେଲେ ନ୍ୟୁଡ୍ ଫଟୋକୁ ନେଇକି ବ୍ଲାକମେଲ କରିବୁ, ଆଉ ତାପରେ ମର୍ଡର, ମର୍ଡର ପରେ ଖେଳ ଖତମ। ଏବେ ଚାଲ, ଚେୟାରରେ ବସି ନ୍ୟୁଡ୍ ଫଟୋ ଦେଖିବୁ। Thank you. What a daring step. ଆଜିର ସମାଜରେ ତମ ଭଳି ସବୁ ନାରୀ ହବା ଦରକାର।
ସମ୍ପର୍କର